ସ୍ୱାଭାବିକ ଭାବରେ ଆଗାମୀ ସମବାୟ ନିର୍ବାଚନରେ ଯେଉଁମାନେ ସମବାୟବିତମାନେ ଅଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ମାନ୍ୟବର ବିଧାୟକମାନେ, ସମ୍ପୃକ୍ତ ବିଧାୟକମାନେ ଅଛନ୍ତି, ଆଗାମୀ ସମବାୟ ନିର୍ବାଚନରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ କିଭଳି ଆସିବେ ଏବଂ ସମବାୟ ଯେଉଁ ପ୍ୟାକ୍ସ ଗୁଡ଼ିକ ଅଛି, ପ୍ରାଇମେରୀ ସୋସାଇଟି ଗୁଡ଼ିକ ଅଛି, ତାକୁ କିଭଳି ଭାବରେ ଠିକ୍ ଭାବରେ ସଞ୍ଚାଳନ କରାଯିବ ଏବଂ ତଳ ସ୍ତରରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ଏବଂ ଯେଉଁ ସୋସାଇଟି, ବିଭିନ୍ନ ସୋସାଇଟି ଅଛି, କେବଳ ଧାନ ପାଇଁ ନୁହଁ କିମ୍ବା ଫସଲ ପାଇଁ ନୁହଁ, ଅନ୍ୟ ଯେଉଁ ସୋସାଇଟି ମାନେ ଅଛନ୍ତି, ବୁଣାକାର ସୋସାଇଟି ହେଉ, ମତ୍ସ୍ୟଜୀବୀ ସୋସାଇଟି ହେଉ, ସେ ସୋସାଇଟି ମାନଙ୍କରେ ଯେଉଁମାନେ ହିତାଧିକାରୀମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ ଆଉ ତାଙ୍କୁ କିଭଳି ଭାବରେ ଠିକ୍ ଭାବରେ ପରିଚାଳନା କରାଯିବ ତା ପାଇଁ ଆଜି ଆଲୋଚନା କରାଯାଇଥିଲା। ପ୍ରାୟତଃ ଏଠି ଯେଉଁମାନେ ସମବାୟ ର ଯେଉଁମାନଙ୍କ ପାଖରେ ଜ୍ଞାନ ଥିବ ଏବଂ ସମବାୟରେ ଯେଉଁମାନେ ସଂଶ୍ଳିଷ୍ଟ ଥିବେ ସେମାନଙ୍କୁ ନେଇ ଆଲୋଚନା କରାଯାଇଛି। ନିଶ୍ଚିତ ଭାବରେ ସିଏମ୍ ନିର୍ଦ୍ଦେଶ ଦେଲେ ଯେ ତୁମେ ତଳ ସ୍ତରକୁ ଯାଇ କିଭଳି ଭାବରେ ସମବାୟ ନିର୍ବାଚନକୁ ପରିଚାଳନା କରିବ ଏବଂ ତଳେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସମବାୟ ସ୍ତରରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ କିଭଳି ନ୍ୟାୟ ଦିଆଯାଇପାରିବ, ତାଙ୍କୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନକୁ ଗୁରୁତ୍ୱର ସହିତ ନେଇଥାଏ ଏବଂ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ସେମାନେ ଯେଉଁ ନିର୍ବାଚନ ହେଉ ସେଠି କିଭଳି ଭାବରେ ନିର୍ବାଚନକୁ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ, ବିଜୁ ଜନତା ଦଳର ପ୍ରାର୍ଥୀ କିଭଳି ବିଜୟ ଲାଭ କରିବ, ସେଇଥିପାଇଁ ସମସ୍ତଙ୍କର ଏକାନ୍ତ ଉଦ୍ୟମ ସେଠି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଆମେ ନିଶ୍ଚିତ ଭାବରେ ଏଇ ନିର୍ବାଚନକୁ ଜିତିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ନିଷ୍ପତ୍ତି ହେଇନାହିଁ। ଆଗାମୀ ଦିନରେ ଯିଏ ଆମର ସଂଗଠନ ସମ୍ପାଦକ ଅଛନ୍ତି ସିଏ ଆପଣମାନଙ୍କୁ ଠିକ୍ ଭାବରେ ସେ ବିଷୟରେ କହିପାରିବେ। ଏଭଳି କୌଣସି ଚର୍ଚ୍ଚା ମୁଁ ଶୁଣିବାକୁ ପାଇନାହିଁ। ଯାହା ନିଷ୍ପତ୍ତି କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ଏବଂ ଆପଣ ଧୈର୍ଯ୍ୟ ଦେଇକି ଜଗନ୍ତୁ, ସେ ନିଶ୍ଚିତ ଭାବରେ ଯୋଗ୍ୟ ବ୍ୟକ୍ତିକୁ ରାଜ୍ୟସଭାକୁ ପଠାଇବେ।